ମେ 1ରୁ ଯୁବବର୍ଗଙ୍କୁ ମିଳିବ କୋଭିଡ ଟିକା। 18ରୁ 44 ବର୍ଷ ବୟସର ସବୁ ବ୍ୟକ୍ତି ବିନା ମୂଲ୍ୟରେ ନେଇପାରିବେ କରୋନା ଭ୍ୟାକ୍ସିନ୍। ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା ଏହି ସାମୂହିକ ଟିକାକରଣ କାର୍ଯ୍ୟକ୍ରମରେ ସାମିଲ ହେବେ ରାଜ୍ୟର ପ୍ରାୟ 2 କୋଟି ଲୋକ। ଏଥିପାଇଁ ଦୁଇଟି କମ୍ପାନୀକୁ ଟିକା ଅର୍ଡର ଦେଇଛନ୍ତି ରାଜ୍ୟ ସରକାର। ତେବେ ଟିକା ଆସିଲେ କେଉଁ ଆଧାରରେ ହେବ ଟିକାକରଣ, କେଉଁ ବର୍ଗଙ୍କୁ ଅଗ୍ରାଧିକାର ମିଳିବ, ଟିକାର ସୁଷମ ବଣ୍ଟନ କିଭଳି ହେବ, ସେ ନେଇ ସରକାରୀ ସ୍ତରରେ ଆରମ୍ଭ ହୋଇଛି ବିଚାର ବିମର୍ଶ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ତୃତୀୟ ପର୍ଯ୍ୟାୟ ପାଇଁ ମୋଟ 3 କୋଟି 77 ଲକ୍ଷ ଡୋଜ୍ କୋଭିସିଲ୍ଡ ଏବଂ 10,34,000 ଡୋଜ୍ କୋଭାକ୍ସିନ୍ ଟିକା ଅର୍ଡର ହୋଇଛି। ଏଥିପାଇଁ ଆସନ୍ତା 28ରୁ ଆରମ୍ଭ ହେବ ପଞ୍ଜୀକରଣ। ତେବେ ଏଥର ସ୍ପଟ୍ ନୁହେଁ, କେବଳ କୋୱିନ୍ ପ୍ଲାଟଫର୍ମ ଏବଂ ଆରୋଗ୍ୟ ସେତୁ ଆପ୍ରେ ଆଗୁଆ ପଞ୍ଜୀକରଣ କରିବାକୁ ପଡ଼ିବ। କିଏ କେଉଁ ଦିନ କେଉଁଠି ଟିକା ନେବେ, ତାହା କୋୱିନ୍ ପୋର୍ଟାଲରେ ଜଣାପଡ଼ିବ। ଏସ୍ଏମ୍ଏସ୍ ବି ଆସିବ। ଏବେ ରାଜ୍ୟରେ ପ୍ରାୟ 1400 କେନ୍ଦ୍ରରେ ଟିକାକରଣ ଚାଲିଛି। ଟିକା ଆସିଲେ ପ୍ରଥମେ ସେସବୁ ସେଣ୍ଟରରେ ହିଁ ମିଳିବ। ତେବେ ତୃତୀୟ ପର୍ଯ୍ୟାୟ ଟିକାକରଣ ଟିକାର ଉପଲବ୍ଧତା ଉପରେ ନିର୍ଭର କରିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଟୀକା ଆମେ ଯଦି ଯେହେତୁ ଅର୍ଡ଼ର ଦେଇଛୁ, ଟୀକା ଆସିଲେ ଆମେ ଜାଣିପାରିବୁ ଯେ ଆମକୁ କେତେ ପରିମାଣ ଟୀକା ମିଳୁଛି ଆମ ରାଜ୍ୟକୁ। ତା ଅନୁସାରେ ଆମେ କେତେଟା ଟୀକା କେନ୍ଦ୍ରରେ ଟୀକାକରଣ କରିବୁ, ତାହା ନିଷ୍ପତ୍ତି ନିଆଯିବ। ଟୀକା ପାଇଁ ଦୁଇଟା କମ୍ପାନୀକୁ ଲେଖା ହେଇଛି, Serum Institute of India Limited ଆଉ ଗୋଟେ ହେଲା ଆମର ଭାରତ ବାୟୋଟେକ୍ ଲିମିଟେଡ୍।
କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଟିକା ଉତ୍ପାଦନ କରୁଥିବା କମ୍ପାନୀ 50% ଟିକା ରାଜ୍ୟମାନଙ୍କୁ ଯୋଗାଇ ଦେବେ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସେରମ୍ ସଂସ୍ଥା ଯେତିକି ଟିକା ଉତ୍ପାଦନ କରୁଛି, ତାହା ବର୍ତ୍ତମାନ ଲାଗି ପର୍ଯ୍ୟାପ୍ତ ନୁହେଁ। ତେଣୁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ଭାଗରେ କେତେ ପଡ଼ିବ ଏବଂ ଟିକା କେବେ ଆସିବ, ତାହା ବି ଏଯାଏ ସ୍ପଷ୍ଟ ହୋଇନଥିବାର ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଟୀକା କେତେ ଆସିବ, କେତେ ଡିମାଣ୍ଡ ରହିବ, କେଉଁ ଭଳିଆ ସର୍କୁଲେସନ୍ ହେବ, କିନ୍ତୁ ଆମକୁ ପ୍ରସ୍ତୁତି, ଆମେ ଯାହା ଟୀକା ପହଞ୍ଚିବ ତାକୁ ଦେବାର ବନ୍ଦୋବସ୍ତ, ତାର ମାଇକ୍ରୋ ପ୍ଲାନିଂ ଆମ ପାଖରେ ରେଡ଼ି ହେଇକି ଅଛି।
ଦିଲ୍ଲୀ କାଲି 1 ପଏଣ୍ଟ କେତେ କ୍ରୋର୍ସ ଅର୍ଡ଼ର ଦେଇଦେଇଛି, କିନ୍ତୁ ତାର ମିନିଂ କିଛି ନାହିଁ, କାରଣ ସେ ଭ୍ୟାକ୍ସିନେସନ୍ ସେତିକି ତାଙ୍କ ପାଖରେ ପ୍ରଡକ୍ସନ୍ କାପାସିଟି ନାହିଁ। ତେଣୁ ସେଗୁଡ଼ାକ ଯଦି ବି ଆମ ପାଖକୁ ସେତିକି ଆସିବ, ଇଟ୍ ଟେକ୍ ଲଙ୍ଗ ଟାଇମ୍, ବହୁତ ଦିନ ଲାଗିଯିବ। ୟୁଏସ୍ ବାଲା ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେମାନେ ଦେଖୁଛନ୍ତି କ'ଣ ତାକୁ କିଛି ରିଲିଜ୍ କରିବେ, ସେଟା ରିଲିଜ୍ ହେଇକି ଆସିବ, ଇଣ୍ଡିଆରେ ଆମର ରାମ୍ପ ଅପ୍ ହେବ ପ୍ରଡକ୍ସନ୍ ଗୁଡ଼ା, ତେଣୁ it will take time.
ସେପଟେ କରୋନାର ଦ୍ୱିତୀୟ ଲହର ବେଳେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବାରୁ ଏବେ ଟିକା ନେବାକୁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଆଗ୍ରହ। ବର୍ତ୍ତମାନର ସ୍ଥିତିରେ କେବଳ 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକା ଦିଆଯାଉଥିବା ସ୍ଥଳେ ରାଜ୍ୟର ବିଭିନ୍ନ ଟିକାକରଣ କେନ୍ଦ୍ରରେ ହେଉଛି ଅସମ୍ଭବ ଭିଡ଼, ଯାହାର ଏକାଧିକ ଚିତ୍ର ବିଭିନ୍ନ ସମୟରେ ସାମ୍ନାକୁ ଆସୁଥିବା ବେଳେ ଇଏ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ବେଳର ଆଜିର ଦୃଶ୍ୟ। ଏପରି ସ୍ଥଳେ 18ରୁ 44 ବର୍ଷ ଲୋକଙ୍କ ପାଇଁ ଟିକାକରଣ ବେଳେ ଏ ଭିଡ଼ ଆହୁରି ଅଧିକ ହେବାର ଅନୁମାନ କରାଯାଉଥିବାରୁ ଆଗକୁ ଏଭଳି ସ୍ଥିତି କିଭଳି ନ ହେବ, ତାହା ମଧ୍ୟ ଚିନ୍ତାର ବିଷୟ।
ଦେଖିଛି ବହୁତ ବୁଢ଼ାବୁଢ଼ୀ ଲୋକ ଏଠି ଠିଆ ହେଇଛନ୍ତି, କିନ୍ତୁ ପରେ ବୁଝିଲା ଆସିବୁ ଏଇଠି ମାତ୍ର 70ଟି ଟୀକା, ସେକେଣ୍ଡ ଡୋଜ୍ ଟୀକା 70ଟା ଟୀକା ଅଛନ୍ତି, ଏଠି 150 ଲୋକ ଠିଆ ହେଇଛନ୍ତି।
କାଇଁ ନାହିଁ ତ କଲେ ଆମ ଲାଇନରେ କାଟିଦେଲେ ଆଉ ଦବ କେମିତି? ନାହିଁ ତ କଲେ ଆମେ ଧରି ବାହାରିକି ଆସିକି ଛିଡ଼ା ହେଲେ 2ଟା ରାତିରେ।
ରାଜ୍ୟରେ ଏବେ ସୁଦ୍ଧା ମୋଟ 55,55,000 ଡୋଜ୍ ଟିକା ଦିଆସରିଛି। ଯେଉଁମାନେ ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ଟିକା ନେଇଛନ୍ତି, ସେମାନେ ଚାହିଁଲେ ଦ୍ୱିତୀୟ ଡୋଜ୍ ସରକାରୀ କେନ୍ଦ୍ରରେ ବିନା ମୂଲ୍ୟରେ ନେଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।